Hello friend, welcome to my mini vlog. ତ ଆଜି ହେଉଛି ପଞ୍ଚୁକର ଫାର୍ଷ୍ଟ ଦିନ। ତ ଏଥର ପଞ୍ଚୁକ ତ 4 ଦିନ ପଡ଼ୁଛି। ଆଉ ଆମେ ସ୍ୱସ୍ତିକୁ ଛାଡ଼ିକି ସ୍କୁଲରୁ ପଳେଇ ଆସିଲୁଣି। ତ ବାବା ମାମା ଆକ୍ଚୁଆଲି ଆଜି ଯିବାର ଅଛି ମନ୍ଦିର, ମାନେ ଲିଙ୍ଗରାଜଙ୍କ ପାଖକୁ। ମାମା ତାଙ୍କର ପୂଜା ପୂଜି ସବୁ ସାରି ଦେଇଛନ୍ତି, ମୁର୍ଜ ଫୁର୍ଜ ପକେଇକି। ମାମା ତା ହାତରେ ଏତେ କରିପାରୁନାହାନ୍ତି, ଛାଞ୍ଚରେ ପକାଇ ଦେଉଛନ୍ତି, ସେଠି ଗୋଟେ ଛୋଟଟା କରିଦେଇଛନ୍ତି। ତ ଆଜି ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ସଟରଡେ ତାଙ୍କର ଛୁଟି, ତ ସେଥିପାଇଁ ସ୍ୱସ୍ତିକୁ ଆଣିବାକୁ ଯାଇଥିଲେ। ଆଉ ତାକୁ ମୋ ପୁଅକୁ ଏତେ ଦୌଡ଼େଇଛନ୍ତି ଯେ ମୋ ପୁଅ ପୁରା ତାର ଝାଳ ଫାଳ ବୋହିକି ପୁରା ହାଲିଆ ହେଇଯାଇଛି ସେ। ତାପରେ ସନ୍ଧ୍ୟାବେଳେ ଟିକେ ଖାଇଦେଲି ଗୁପଚୁପ୍। ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲି। ଏଇଟା ଆପଣ ମାନେ ଭାବିବେ କି ମୁଁ ପଞ୍ଚୁକରେ ଖାଉଛି ବୋଲି, ସେମିତି କିଛି ମୁଁ ପଞ୍ଚୁକ ଫଞ୍ଚୁକ ମାନିନି। ତ ଏଇଠି ମୁଁ ନଡ଼ିଆ ଚାଉଳ ବାଟିବା ପାଇଁ ଆସିଲି, ମାନେ ବାଟୁଛନ୍ତି ସିଏ। ତ ଏତେ ମୁଁ ଭିଡ଼ିଓ କରୁଛି ବୋଲି ସେ ମୋ ଭିଡ଼ିଓ କରୁଛନ୍ତି ଖରାପ କରିକି। ଦେଖନ୍ତୁ କେମିତି ମୁହଁ କରୁଛନ୍ତି। ମୁଁ କହିଲି ଭଲ ହେଇଛି, ତମେ ହିଁ ଭିଡ଼ିଓରେ ଏମିତି ଆସିବ। ଯେ ମୁଁ ତାଙ୍କୁ କହିଲି ଦେଖ ତମର କେତେ ବଡ଼ ପେଟ ବାହାରିଛି। ତ ଟାଇମ୍ ହେଇଗଲାଣି 10:30। ତ ଚାଲୁ ଆମେ ଶୋଇ। Tata, bye bye.